ଯଦି ଆପଣମାନେ ତକିଆରେ ମୁଣ୍ଡ ରଖିକି ଶୋଉଛନ୍ତି, ତେବେ ଭିଡ଼ିଓଟିକୁ ବହୁତ ଧ୍ୟାନର ସହ ଦେଖନ୍ତୁ। ଆଜି ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି, ଯାହାକି ଆପଣଙ୍କୁ ବହୁତ ହି ଲାଭ ଦେବ ଆଉ ଆପଣ ଏ କଥା ବିଷୟରେ ଜାଣିନାହାନ୍ତି। ତେଣୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସବୁବେଳେ ନିଜକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଯେମିତି ହେଲେ ଦବାନ୍ତୁ, ସବୁବେଳେ ଏମିତି ଫିଟନେସ୍ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁକା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଅଧିକାଂଶ ଲୋକଙ୍କ ଅଭ୍ୟାସ ହେଲା ତକିଆରେ ମୁଣ୍ଡ ରଖି ଶୋଇବା। ଆପଣ ବି ଶୋଉଥିବେ, କିନ୍ତୁ ବିଶେଷଜ୍ଞମାନେ ମତ ଦେଇଛନ୍ତି ଯେ ଆପଣ ଯଦି ତକିଆରେ ମୁଣ୍ଡ ନ ରଖି ଶୋଇବେ, ତେବେ ଆପଣଙ୍କୁ କେତେଟା ଉପକାର ମିଳିବ। ପ୍ରଥମତଃ, ବିନା ତକିଆରେ ଶୋଇଲେ ମୁହଁରେ ଯେଉଁ ବ୍ରଣ ଉଠେ ତାହା ବହୁ ମାତ୍ରାରେ କମିଯାଇଥାଏ। ବିନା ତକିଆରେ ଶୋଇଲେ ବୟସ ବଢ଼ିଲେ ମଧ୍ୟ ତାହାର ପ୍ରଭାବ ଏତେ ମାତ୍ରାରେ ଆପଣଙ୍କ ଉପରେ ପଡ଼େନି। ତାପରେ ଯେଉଁମାନେ ତକିଆରେ ମୁଣ୍ଡ ରଖି ଶୁଅନ୍ତି ନାହିଁ, ସେମାନଙ୍କୁ ଭଲ ନିଦ ହୋଇଥାଏ ବୋଲି ଗୋଟେ ଗବେଷଣାରୁ ଜଣାପଡ଼ିଛି। ଏହାଫଳରେ ତ୍ୱଚା ମଧ୍ୟ ଉଜ୍ଜଳ ଦିଶେ। ଆପଣମାନଙ୍କୁ ଆଉ ଗୋଟେ କଥା ମଧ୍ୟ ମୁଁ ଏଇଠି କହିଦେବାକୁ ଚାହୁଁଛି, ଯେଉଁମାନଙ୍କ ତ୍ୱଚା ବହୁତ ଡଲ୍ ଦେଖାଯାଉଛି ବା ସେମାନେ ବହୁତ ହାଲିଆ ଦେଖାଯାଉଛନ୍ତି, ତାଙ୍କ ଚେହେରା ବହୁତ ମଳିନ ପଡ଼ିଯାଇଛି, ଏଇଟା ହେଉଛି ଗୋଟେ କାରଣ ଯେ ସେମାନେ ବହୁତ କମ୍ ଶୁଅନ୍ତି। ତାପରେ ଖାଲି ସେତିକୁ ନୁହେଁ, ବେକରେ ଯନ୍ତ୍ରଣା ମଧ୍ୟ ଅନୁଭବ ହୋଇନଥାଏ ଯଦି ଆପଣ ତକିଆ ରଖିକି ଶୋଇବେ। ଠିକ୍ ସେହିପରି ପିଠିରେ ମଧ୍ୟ ଯନ୍ତ୍ରଣା ବହୁତ ମାତ୍ରାରେ କମିଯାଇଥାଏ, କାରଣ ବିନା ତକିଆରେ ଶୋଇଲେ ଆମର ବେକ ଠିକ୍ ଦିଗରେ ରହିଥାଏ। ଏହାଫଳରେ ପିଠିରେ କଷ୍ଟ ଅନୁଭୂତ ହୋଇନଥାଏ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଆଉ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ତକିଆରେ ମୁଣ୍ଡ ନ ଦେଇ ଶୋଇଲେ ଆମ ହାଡ଼ ସଳଖ ରହିଥାଏ ବା ଆମ ବୋନ୍ ମ୍ୟାରୋ, ଯେଉଁଟାକି ଆମ ବଡ଼ିକୁ ସପୋର୍ଟ କରେ, ଯାହାଦ୍ୱାରା ଆମେ ଚଲାବୁଲା କରିପାରିଥାଉ। ଏହାଫଳରେ ସହଜରେ ଯନ୍ତ୍ରଣା ଅନୁଭୂତି ହୋଇନଥାଏ ଆଉ ଆମେ ସୁସ୍ଥ ରହିଥାଉ। ଏହିପରି ଶୋଇଲେ ଆପଣଙ୍କ ମାନସିକ ଉତ୍ତେଜନା ସହଜରେ ପଳେଇଯିବ ବା ଆପଣଙ୍କ ଯେଉଁ ମେଣ୍ଟାଲ ଷ୍ଟ୍ରେସ୍ ଥିବ ତାହା ବହୁତ ମାତ୍ରାରେ କମିବ ଆଉ ଆପଣ ଫ୍ରେଶନେସ୍ ଅନୁଭବ କରିବେ। ଅନିଦ୍ରା ଜନିତ ରୋଗ ମଧ୍ୟ ଆପଣଙ୍କ ହେବାର ହ୍ରାସ ପାଇଥାଏ। ମାନେ ଆପଣଙ୍କୁ ଯଦି ନିଦ ହେଉନି, ବହୁତ ସମୟ ଧରି ଆପଣ ଖଟରେ ଏପଟ ସେପଟ ହୋଇକି ମଧ୍ୟ ଆପଣଙ୍କୁ ନିଦ ଲାଗୁନି, ତେବେ ଦେଖିବେ ବିନା ତକିଆରେ ଯଦି ଆପଣ ଶୋଇବାକୁ ଚେଷ୍ଟା କରିବେ, ଆପଣଙ୍କୁ ଯେମିତି ହେଲେ ନିଦ ଆସିଯିବ। ତେବେ ଯଦି ଏଇ ଟପିକ୍ଟୁ ଆପଣଙ୍କୁ ଭଲ ଲାଗିଥିବ ଆଉ ଯଦି କିଛି ବି ଫାଇଦା ଏଥିରୁ ମିଳିପାରିଥିବ, ତେବେ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍କୁ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ। ମୁଁ ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି, ଯେଉଁଥିରେ ସିଧାସଳଖ ଆପଣ ମୋ ସାଙ୍ଗେ କଣ୍ଟାକ୍ଟ କରିବେ, ନିଜର ଫିଟନେସ୍ ଆଉ ହେଲ୍ଥ ରିଲେଟେଡ୍ କୋଶ୍ଚିନ୍ କହିପାରିବେ। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ ଆଜି ପାଇଁ ଏତିକି। ମୁଁ ରହିଲି, stay fit and stay tuned for my next video.